ଚାଲିଛି ଗ୍ରୀଷ୍ମ ଋତୁ। ଏହି ଋତୁରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଏଥିସହ ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି ଯେ କିପରି ଖରା ଗରମରୁ ରକ୍ଷା ପାଇବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଖରା ଦିନରେ ସାଧାରଣ ଭାବରେ ପେଟ ଗରମ ହୋଇଯାଏ। ଏଥିସହ ପେଟ ସମସ୍ୟା ମଧ୍ୟ ଅଧିକାଂଶ ସମୟରେ ଦେଖାଦିଏ। ଯଦି ଆପଣଙ୍କର ଏହିସବୁ ସମସ୍ୟା ହେଉଛି, ତେବେ ଆପଣଙ୍କର ଏହି ଟେନସନକୁ ଆମେ ସମ୍ପୂର୍ଣ୍ଣ ଦୂର କରିବୁ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ପେଟ ଥଣ୍ଡା ରହିବ ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇପାରିବେ। ସାଧାରଣ ଭାବରେ ପ୍ରାୟ ସବୁ ଫଳ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ହୋଇଥାଏ। ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ ଯେ କେଉଁ ଫଳର ରସ ପିଇଲେ ପେଟ ଥଣ୍ଡା ରହିବା ସହ ଅନେକ ଫାଇଦା ମଧ୍ୟ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହାର ନାମ କ'ଣ। ଗ୍ରୀଷ୍ମ ଋତୁରେ ଶରୀରରେ ପାଣିର ଅଭାବ ଦେଖାଯାଏ। ଶରୀର ଜଳୀୟ ଅଂଶ କମିଯିବା ମାତ୍ରେ ଶକ୍ତି ହ୍ରାସ ପାଇବାକୁ ଲାଗେ। ଏପରି ପରିସ୍ଥିତିରେ ଆପଣ କିଛି ତରଳ ପଦାର୍ଥ ପିଇ ଚାଲନ୍ତୁ ଏବଂ ନିଜକୁ ଗରମରୁ ରକ୍ଷା କରନ୍ତୁ। ସାଧାରଣ ପାଣି ବଦଳରେ ଗ୍ଲୁକୋଜ ପାଣି, ନଡ଼ିଆ ପାଣି ଏବଂ ତାଜା ଫଳରସ ପିଅନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇବ ଏବଂ ଜଳ ଅଭାବକୁ ମଧ୍ୟ ପୂରଣ କରିବ। ଆପଣ ଚାହିଁଲେ ଗ୍ରୀଷ୍ମ ଋତୁରେ ବିଭିନ୍ନ ପ୍ରକାରର ସରବତ ତିଆରି କରି ପିଇପାରିବେ। ଆପଣଙ୍କୁ କହି ରଖୁଛୁ ଯେ ଗ୍ରୀଷ୍ମ ଋତୁରେ ଅଞ୍ଜିର ରସ ସ୍ୱାସ୍ଥ୍ୟ ପାଇଁ ବେଶ ଉପଯୋଗୀ ବୋଲି କୁହାଯାଏ। ଅଞ୍ଜିର ଏକ ଶୁଖିଲା ଫଳ, କିନ୍ତୁ ଏହାକୁ ଫଳ ଭାବରେ କଞ୍ଚା ମଧ୍ୟ ଖିଆଯାଏ। ତେଣୁ ଆପଣ ଘରେ ଅଞ୍ଜିର ଜୁସ୍ ତିଆରି କରି ପିଇପାରିବେ। ଏହା ଶରୀରକୁ ଅନେକ ଲାଭ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଜୁସ୍ର ଅନେକ ଲାଭ ବିଷୟରେ। ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୋଇଥାଏ, ଯାହା ଯୋଗୁଁ ଶରୀର ଡିହାଇଡ୍ରେଟ୍ ହୋଇଯାଏ। ଏପରି ପରିସ୍ଥିତିରେ କିଛି ଲୋକଙ୍କର ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା ଏବଂ ଥକାପଣ ଭଳି ସମସ୍ୟା ଦେଖାଦେଇଥାଏ। ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଅଞ୍ଜିର ଜୁସ୍ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ରିଲାକ୍ସ ମଧ୍ୟ ଲାଗିବ। ଅଞ୍ଜିର ଜୁସ୍ କେବଳ ପେଟ ଥଣ୍ଡା ରଖେ ନାହିଁ, ବରଂ ଏହାକୁ ପିଇଲେ ଆପଣଙ୍କୁ ହାଇ ଲେଭେଲ ଏନର୍ଜି ମଧ୍ୟ ମିଳିପାରିବ। ଏଥିସହ ଆପଣ ନିଜକୁ ସତେଜ ମଧ୍ୟ ଅନୁଭବ କରିପାରିବେ। ଅଞ୍ଜିର ସୁଗାରରେ ପରିପୂର୍ଣ୍ଣ, ଯାହା ଶରୀରକୁ ତୁରନ୍ତ ଏନର୍ଜି ମିଳିଥାଏ ଏବଂ କମଜୋର କିମ୍ବା ଥକାପଣ ଲାଗିନଥାଏ। ଏଥିସହ ଜାଣି ରଖନ୍ତୁ ଯେ ଅଞ୍ଜିର ଜୁସ୍ ଶରୀର ପାଇଁ ବେଶ ଲାଭଦାୟକ ପ୍ରମାଣିତ ହୋଇଥାଏ। ଏହି ଜୁସ୍ ଖାଲି ଶରୀର ପାଇଁ ଲାଭଦାୟକ ହୋଇନଥାଏ, ବରଂ ସ୍କିନ୍ ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଅଞ୍ଜିର ଜୁସ୍ ପିଅନ୍ତି, ତେବେ ଆପଣଙ୍କ ସ୍କିନ୍ ପାଇଁ ଲାଭଦାୟକ ହେବ। ଏଥିସହ ଆପଣଙ୍କ ଫେସ୍ରେ ହେଉଥିବା ପିମ୍ପଲ କିମ୍ବା ଡାର୍କ ସ୍ପଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେବ ଏବଂ ଆପଣଙ୍କ ଫେସ୍ ଗ୍ଲୋ କରିବାକୁ ଲାଗିବ। ଅଞ୍ଜିର ହାଡ଼ ପାଇଁ ମଧ୍ୟ ଉପଯୋଗୀ ବୋଲି ବିବେଚନା କରାଯାଏ। ଅଞ୍ଜିରରେ କ୍ୟାଲସିୟମ ଏବଂ ଫସଫରସ୍ ଭଳି ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ମିଳିଥାଏ। ଏଥିସହ ଅଞ୍ଜିରରେ ଭିଟାମିନ୍ କେ ମଧ୍ୟ ଥାଏ। ଏହି ସମସ୍ତ ଜିନିଷ ହାଡ଼ ଏବଂ ଦାନ୍ତ ପାଇଁ ଲାଭଦାୟକ ହେବ। ଅଞ୍ଜିର ଖାଇବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା ହ୍ରାସ ପାଇପାରେ। ଏଥିସହ ଅଞ୍ଜିରକୁ ଆଇରନର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଅଞ୍ଜିରରେ vitamin C, vitamin A, magnesium, potassium ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରରେ ରକ୍ତ ଅଭାବକୁ ପୂରଣ କରିଥାଏ। Bureau report, K news Odisha.